ଚୀନରେ ବେକାବୁ କରୋନା। 24 ଘଣ୍ଟାରେ 3 କୋଟିରୁ ଅଧିକ ଲୋକ ସଂକ୍ରମିତ, ହଜାର ହଜାର ଲୋକଙ୍କର ମୃତ୍ୟୁ। ହସ୍ପିଟାଲରେ ବେଡ୍ ଅଭାବ, ମିଳୁନି ଔଷଧ। ଭାରତରେ ଆଲର୍ଟ, ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ଓଡ଼ିଶାରେ 3 ମାସ ଧରି ବଢ଼ିନି ପଜିଟିଭ ରେଟ୍। ଅସଲ ରୂପ ଦେଖାଉଛି ତାଲିବାନ। ମହିଳାଙ୍କୁ ଘର କୋଣରେ ରଖିବାକୁ ଯୋଜନା। ଆଫଗାନିସ୍ତାନରେ ଏନ୍ଜିଓରେ କାମ କରିପାରିବେନି ମହିଳା। ତୁରନ୍ତ ବ୍ୟାନ୍ ପାଇଁ ନିର୍ଦ୍ଦେଶ। ଇସଲାମିକ ଡ୍ରେସ୍ କୋଡ୍ ମାନୁନଥିବା ଅଭିଯୋଗ। ପୂର୍ବରୁ ଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟକୁ କରାଯାଇଛି ବାରଣ। ବଢୁଛି ହକି ବିଶ୍ୱକପ୍ ଉତ୍କଣ୍ଠା। ସାରା ଦେଶ ପରିକ୍ରମା କରି ଫେରିଲା ଟ୍ରଫି। ଆଜିଠୁ କରିବ ଓଡ଼ିଶା ଭ୍ରମଣ, ବୁଲିବ ସବୁ ଜିଲ୍ଲା। ସୁନ୍ଦରଗଡ଼ର 17ଟି ବ୍ଲକ ପରିକ୍ରମା। ଲୋକଙ୍କ ମଧ୍ୟରେ ବଢ଼ିବ ଉତ୍ସାହ। 21 ଦିନରେ ଦେଶର 13 ସହର ବୁଲିଛି ଟ୍ରଫି। ଆସନ୍ତା 13 ତାରିଖରୁ ହକି ମହାକୁମ୍ଭ। ହକି ବିଶ୍ୱକପ୍ ପୂର୍ବରୁ ନୂଆ ଉତ୍ସାହ। ରାଜପଥରେ ଖେଳକୁଦ, ନାଚ ଗୀତରେ ଝୁମୁଛି ରାଜଧାନୀ। ଭୁବନେଶ୍ୱରରେ ପୁଣି ଆରମ୍ଭ ହେଲା ରାହାଗିରି। ସ୍ମାର୍ଟ ଜନପଥରେ ପଥୋତ୍ସବ ଚାଲିଛି। ନାଚ ଗୀତ, ସ୍କେଟିଂ, ସାଇକେଲିଂ। ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ କାର୍ଯ୍ୟକ୍ରମ। ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା, ସବୁଠି ଗହଳି। ସୁନ୍ଦର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଯୀଶୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ଜାଡ଼ରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତଲହରୀ। ଲଗାତାର ତାପମାତ୍ରା ହ୍ରାସ, ବଢୁଛି ଜାଡ଼। 10 ଡିଗ୍ରୀ ତଳେ ଅଧିକାଂଶ ସହର। ଆସନ୍ତା 2 ଦିନ ପଡ଼ିବ ଘନ କୁହୁଡ଼ି। କାଲିଠୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ନେଇ ଆକଳନ।